Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ପୁଣି ଥରେ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆଜିର ଖବର ଅଟେ। ଓକେ, ଯେଉଁଟାକି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ଉଭୟଙ୍କ ପାଇଁ ଅଟେ। ତ ନିହାତି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ। ଠିକ୍ ଅଛି, ତ ସେମାନଙ୍କୁ ମିଳୁଛି ନୂଆ ନୂଆ ସୁବିଧା। କ'ଣ କ'ଣ ସୁବିଧା ଗୁଡ଼ାକ ମିଳୁଛି, ସେ ନେଇକି ଆମେ ଆଜିର ଭିଡ଼ିଓରେ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ପ୍ରତିଦିନ ଏମିତି ଭିଡ଼ିଓ ଗୁଡ଼ାକ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ଆଉ ଥରେ କହିଦିଏ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମରେ ଅଛି ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଥିବା ସରକାରୀ ସହାୟତା। ପ୍ରଥମେ ପୋଷଣ ଟ୍ରାକର ଆପ୍ଲିକେସନ୍। ତ ଦେଖିବା କି ପୋଷଣ ଟ୍ରାକର ଆପ୍ଲିକେସନରେ କ'ଣ କ'ଣ ସୁବିଧା ମିଳୁଛି। ଇଣ୍ଟରନେଟ୍ କନେକ୍ଟିଭିଟି ଚାର୍ଜର। ତ ଦେଖନ୍ତୁ, ପୋଷଣ ଟ୍ରାକର ଚଲାଇବା ପାଇଁ ଆପଣଙ୍କୁ ଇଣ୍ଟରନେଟ୍ର ବ୍ୟବହାର ପଡ଼ୁଛି। ତ ତା ନେଇକି ପ୍ରତିବର୍ଷ 2000 ଟଙ୍କା ମିଳିବ ଆପଣଙ୍କୁ ପୋଷଣ ଟ୍ରାକର ପାଇଁ। ଠିକ୍ ଅଛି, ତାପରେ ତା ତଳରେ ଆୟୁଷ୍ମାନ ଭାରତ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଇନ୍ସୁରାନ୍ସ ଦେଇଛନ୍ତି, ତା'ର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସୁବିଧା ମିଳିବ। ତାପରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଲିଭ୍ ମାନେ ଛୁଟି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ମାତୃକାଳୀନ ଛୁଟି 180 ଦିନ ମିଳିଥାଏ, ତା ସହିତ 20 ଦିନ ସରକାରୀ ଛୁଟି ରହିଥାଏ। ୟୁନିଫର୍ମ, କର୍ମୀ ଓ ସହାୟିକାମାନଙ୍କୁ 2 ହଳ ୟୁନିଫର୍ମ ମିଳିବ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ପ୍ରମୋସନ୍ ମଧ୍ୟ ଆସିଛି, ଯେଉଁଟାକି ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ଭାବେ 5 ବର୍ଷରୁ ଅଧିକ କାମ କରୁଥିଲେ ସେମାନଙ୍କୁ 50% ୱାର୍କର ରୂପେ ପ୍ରମୋସନ୍ ମିଳିଥାଏ। ସେହିପରି ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସୁପରଭାଇଜରକୁ ପ୍ରମୋସନ୍ ମିଳିଥାଏ। ତ ଆଜି ପାଇଁ ବସ୍ ସେତିକି, ମିଳିବା କୌଣସି ନେକ୍ସଟ। ଧନ୍ୟବାଦ।